ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନରେ ମିଥୁନ ରାଶି ଉପରେ କ'ଣ ରହିବ ପ୍ରଭାବ, କଥା ହେବା ତା ଉପରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଏପ୍ରିଲ ମାସ 2024 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱିତୀୟା, ସକାଳ 7:46 ପର୍ଯ୍ୟନ୍ତ, ଏପରେ ତୃତୀୟା ତିଥି ଆସୁଛି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 10:09ରୁ 11:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:24ରୁ 6:15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:05ରୁ 8:34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:09ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4:23ରୁ 6:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7:35ରୁ 8:54 ରାତ୍ର ସମୟ ଏହା ଏକ ଶୁଭ ସମୟ ରହିଛି। 1:37 3:57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ, କିଛି ମ୍ୟାନିଫେଷ୍ଟ କଲେ, କିଛି ଆଫର୍ମେସନ୍ କଲେ, କୌଣସି କ୍ରିୟା କଲେ, ପୂଜା ପାଠ, ଧ୍ୟାନ ଜପ ତପ ଯାହା କରିବା କଥା ଶୁଭ ସମୟରେ କଲେ ବହୁତ ଶୁଭ ହେଇଥାଏ। ଶୁଭ ସମୟରେ କିଛି ଡିଲ୍ କରିବା, ଶୁଭ ସମୟରେ କୌଣସି ସ୍ଥାନକୁ ଯିବା, ଏସବୁ ବହୁତ ଭଲ ରହିବ। ଭିଜି ବାଇଗଣ ସକାଳ 7:46 ପର୍ଯ୍ୟନ୍ତ ଖାଇବେନି, ଦ୍ୱିତୀୟା ତିଥି ରହିଛି। ଏହାପରେ ଦିନ ତମାମ ତୃତୀୟା ତିଥି ରହିଥିବାରୁ ପୋଟଳ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଠିକ୍ ରହିବ ନାହିଁ। ଆପଣ ବିଭିନ୍ନ ପ୍ରକାରର ଚିନ୍ତା ଭିତରେ ଆସିଯିବେ। ପାଠପଢ଼ାରେ କିଛି ନା କିଛି ଗୋଟେ ବାଧା ଦେଖାଦେବ। ଆପଣଙ୍କୁ ଯିବା ଆସିବାର ପ୍ରୋବ୍ଲେମ୍ ହେବ, ଅଧିକ ପ୍ରେସର ପଡ଼ିପାରେ, ରେଜଲ୍ଟ ଠିକ୍ ଭାବରେ ନ ଆସିପାରେ, କୌଣସି ଭାବରେ ଇଣ୍ଟରଭ୍ୟୁ ଆପଣଙ୍କର ରହିବନି, ଭଲ ରହିବ ନାହିଁ। ଏଭଳି ଭାବରେ ଆପଣଙ୍କର ଏଜୁକେସନ୍ ପାର୍ଟକୁ ନେଇ ଆପଣଙ୍କର ଚିନ୍ତା ରହିବ। ଆପଣଙ୍କର ଗୃହ କାର୍ଯ୍ୟରେ ବାଧା ଆସିବା ବା ଗୃହ କାର୍ଯ୍ୟରେ କିଛି ସମସ୍ୟା ଦେଖାଦେବା, ଏସବୁ କିଛି ଆପଣଙ୍କର ରହିବ। ମନ ବହୁତ ଅଶାନ୍ତ ରହିବ ଆପଣଙ୍କର। ବିଭିନ୍ନ ପ୍ରକାର କଥାକୁ ଆପଣ ଆଜି ଚିନ୍ତା କରିବେ। ବିଭିନ୍ନ ପ୍ରକାରର ଘଟଣା ଆପଣଙ୍କ ମନ ଭିତରକୁ ଆଜି ଆସିବ। କୌଣସି ଏକ ବିବାଦପୂର୍ଣ୍ଣ ମନ୍ତବ୍ୟକୁ ନେଇ ଆପଣ ଚିନ୍ତା ଭିତରେ ମଧ୍ୟ ରହିପାରନ୍ତି। ସମସ୍ୟା ଯୁକ୍ତ ରହିବ ଦିନଟି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ମନ ଭିତରେ ବହୁତ କଷ୍ଟ ଆସିବ, ମନ ଭିତରେ ଅନେକ ସମସ୍ୟା ଦେଖାଦେବ, ମନ ଭିତରେ ବିବାଦର ପୂର୍ଣ୍ଣ କଥା ରହିବ। କାହାର ଯେଉଁଠି କୌଣସି ଏକ ଭଏସ୍ ଆପଣଙ୍କ ପାଖରେ ପହଞ୍ଚିବ ନା, ସେଇଠି ଦୁଇ ତିନିଟା କଥା ଭିତରେ ହିଁ ଆପଣଙ୍କର ଭଏସ୍ ରହିବ। ଅନେକ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ଅନେକ କିଛି ଧନ, ମାନ, ସମ୍ମାନ ଆ ଉପରେ କିଛି ପରିସ୍ଥିତି କିନ୍ତୁ ଏପଟ ସେପଟ ହୋଇଯାଇପାରେ, ଡିଷ୍ଟର୍ବ ରହିବେ। ଆପଣଙ୍କର ଯାତାୟାତରେ ଯିବା ଆସିବାର ପ୍ରୋବ୍ଲେମ୍ ରହିବ, ଗାଡ଼ି ଖରାପ ହୋଇଯାଇପାରେ, ଘର ଭିତରର କୌଣସି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ବନ୍ଧୁ ଅସହଯୋଗ ମାନେ ସହଯୋଗ ଆପଣଙ୍କୁ କରିବେନି। ଅପରେସନର ଯୋଗ, ହସ୍ପିଟାଲରେ ରହିବା, ଟେନସନ୍ ବହୁତ ରହିବ, ଗାଡ଼ି ଖରାପ ହେବା ବା କୌଣସି ଜାଗାରେ ଆପଣଙ୍କର ଗାଡ଼ି ପାଇଁ ଅଧିକ ଅର୍ଥ ଲାଗିବା, ଘର ପାଇଁ ଅଧିକ ଅର୍ଥ ଲାଗିବା, ମେଡ଼ିସିନ ରିଲେଟେଡ୍ ଅପରେସନ୍ ହସ୍ପିଟାଲ କାର୍ଯ୍ୟରେ ବହୁତ ଅଧିକ ହେବେ ଆମାଉଣ୍ଟ ଖର୍ଚ୍ଚ ହେବା, ଏସବୁ ଆପଣଙ୍କୁ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନକୁ ନେଇ ଆପଣ ଆଜି ବହୁତ ଜିନିଷ ଭାବିଥିବେ, ପ୍ଲାନ୍ କରିଥିବେ ଆପଣଙ୍କର କରିବା ପାଇଁ। ଯଦି ଆପଣଙ୍କର କମ୍ୟୁନିକେସନରେ କୌଣସି ରିଲେଟେଡ୍ ବିଜନେସ୍ ରିଲେଟେଡ୍ କାର୍ଯ୍ୟକୁ ଆପଣ ଚାହୁଁଥିଲେ କରିବା ପାଇଁ, ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। କେବଳ ବିଜନେସ୍ ପାର୍ଟ ଆପଣଙ୍କର ପ୍ରୋବ୍ଲେମରେ ଆସିବ। ଯଦି ଆପଣଙ୍କର ପାର୍ଟନର ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି, ଆପଣ ଚାହୁଁଛନ୍ତି ଫୋନ୍ ଦ୍ୱାରା ତାଙ୍କୁ ଗୋଟେ କିଛି ବୁଝେଇଦେବା, ତାଙ୍କ ପାଖରୁ ଫୋନ୍ ଦ୍ୱାରା କିଛି ଗୋଟେ କଥାକୁ ପାଇଯିବା, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। କଥା କୁହନ୍ତୁ, ଫୋନ୍ରେ କଥା ହୁଅନ୍ତୁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ସନ୍ଧାନର କ୍ଷେତ୍ରରେ ଆପଣ ଅଛନ୍ତି, କିଛି ଗୋଟେ ଜିନିଷ ତାଙ୍କ ପାଖରୁ ଜାଣିବାକୁ ଚାହୁଁଛନ୍ତି, ଇରିଟେଟ୍ ଯେମିତି ନ ହେବେ ସେଇଭଳିଆ କଥା ଯଦି ଅଛି, ମାନେ ଯେମିତି ବିରକ୍ତି ନ ହେବେ ଆପଣଙ୍କ ପାର୍ଟନର, ସେଇଟା ଠିକ୍ ଅଛି। କିନ୍ତୁ ଆପଣ ଜାଣୁଛନ୍ତି କି ସେ ଫୋନ୍ରେ ଏଇଟା କଥା କହିଲେ ସେ ବିରକ୍ତି ହେଇଯିବେ, ସେ କ୍ଷେତ୍ରରେ ଆପଣଙ୍କର ପ୍ରୋବ୍ଲେମଟା ଦେଖାଦେବ। ଫୋନ୍କୁ ନେଇ କଥା ଭଲ ଅଛି, ଖରାପ ଅଛି। ତେଣୁ ସାମ୍ନାସାମ୍ନି ଭେଟ ହେଲେ ଆପଣ କଥା ହେବେ, କିନ୍ତୁ ଫୋନ୍ ମାଧ୍ୟମରେ ଆପଣଙ୍କର କୌଣସି କଥା ଆଜି ସେମିତି କିଛି ବିରକ୍ତି ହେଲା ଭଳିଆ କଥା କହିବେ ନାହିଁ, ସମସ୍ୟା ବଢ଼ିପାରେ। ଆପଣ ଯଦି ମଡେଲିଂ କ୍ୟାରିୟରରେ ଅଛନ୍ତି, ଆପଣ ଫ୍ୟାସନ୍ ଡିଜାଇନର ଅଛନ୍ତି, ଆପଣ ବୁଟିକ୍ ଅଛି, ଆପଣଙ୍କର ସାଲୁନ୍ ଅଛି, ଆପଣ ଯଦି କସ୍ମେଟିକ୍ ଉପରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯଦି ଜୁଏଲାରୀର ବିଜନେସ୍ ଅଛି, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି ବା ମିଡ଼ିଆ ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ହେଲ୍ଥର କେୟାର ଆଜି ବହୁତ ନେବେ। କୌଣସି ଜିମ୍ ଆଡ଼ମିସନ୍ କରିପାରନ୍ତି, ୟୋଗା ଆପଣ ଜଏନ୍ କରିପାରନ୍ତି, ବା ଆପଣଙ୍କର ଫିଟନେସ୍ ଉପରେ ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା କିଛି ଠିକ୍ ହେବ। କିନ୍ତୁ ଫୋନ୍ ଦ୍ୱାରା ବିଜନେସ୍, ଫୋନ୍ ଦ୍ୱାରା ପାର୍ଟନରକୁ ନେଇ କିଛି ସମସ୍ୟା ବଢ଼ିପାରେ, ତାକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ବିଶେଷ ଭାବରେ ଯଦି ଆପଣ କୌଣସି ଦୂର ସ୍ଥାନକୁ ଆପଣଙ୍କର ଯାତ୍ରା ଥିଲା ବା ଯଦି ସେ କ୍ଷେତ୍ରରେ ଆପଣଙ୍କର ଟାଇମ୍ ବହୁତ ବଢ଼ିପାରେ ଆଗକୁ, ମାନେ ଯେଉଁ ଡେଟ୍ରେ ଆପଣ ଫେରିବାର ଥିଲା ସେ ଡେଟ୍ରେ ନ ଫେରିପାରନ୍ତି ବା ସେ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥର ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ସମ୍ମାନ ମିଳିବାରେ କଷ୍ଟ ରହିବ, ଅର୍ଥ ଆପଣଙ୍କର ମେଡ଼ିସିନ କିଣିବାରେ ଯିବ, ଅର୍ଥ ଲୋନ୍ ସୁଝିବାରେ ଯିବ, ଅର୍ଥ ଯେଉଁଟା ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କୁ ସମସ୍ୟାରେ ପକେଇଦେବ ପର ମୁହୂର୍ତ୍ତରେ। ନିଶା ଦ୍ରବ୍ୟଠାରୁ ଆଜି ନିଜକୁ ଯେତେ ଦୂରେଇ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ନିଶା ଦ୍ରବ୍ୟକୁ ନେଇ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ମନରେ କଷ୍ଟ ବହୁତ ଆସିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲିଗାଲ ସମସ୍ୟା ବଢ଼ିପାରେ, ଅଶାନ୍ତି ବୃଦ୍ଧି ପାଇବ, କୌଣସି କଥାବାର୍ତ୍ତାକୁ ନେଇ ବିବାଦୀୟ ପରିସ୍ଥିତିର ସମ୍ଭାବନା ରହିଛି ବହୁତ ଅଧିକ। ଖାଦ୍ୟର ମଧ୍ୟ କଷ୍ଟ ରହିଛି, ଅଳଙ୍କାର ଚୋରି ହେବାର ସମ୍ଭାବନା ରହିଛି। ଅତି ପ୍ରିୟ ଦ୍ରବ୍ୟ ଯାହାକୁ ଆପଣ ବହୁତ ଭଲ ପାଉଥିଲେ ସେଇ ଜିନିଷର କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ପେଟ ଭରି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଜିନିଷକୁ ଆପଣ ଆଜି ଇମାଜିନ୍ କରିବେ, ବହୁତ ପାଠ୍ୟ ପୁସ୍ତକ ପଢ଼ିବେ, ବହୁତ ଲୋକଙ୍କ ସହିତ ମିଟିଂ କରିବେ, ଯେଉଁଟା ଦରକାର ଅଛି ମିଟିଂ, ବହୁତ ପ୍ରକାରର ରିସର୍ଚ୍ଚ ଉପରେ ଆପଣଙ୍କର ମନ ଆସିବ। ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ସାଇଡ଼ଟା ସେଫ୍ ରହିବ, ଆପଣ କିନ୍ତୁ ଅଲଗା ସାଇଡ଼ଟାକୁ ଡାଉଟ୍ କରିପାରନ୍ତି, ଏମିତି ରହିବ ଆପଣଙ୍କର। ୱାନ୍ ସାଇଡ଼ରେ ଅଛନ୍ତି ଠିକ୍ ଅଛି, ଡବଲ୍ ସାଇଡ଼୍ ଲଭ୍ ଲାଇଫ୍ ଚାଲିଛି, ଆପଣଙ୍କ ସେଫ୍ ସାଇଡ଼ରେ ଅଛନ୍ତି, ପାର୍ଟନରକୁ ନେଇ ଆପଣଙ୍କ ଭିତରେ ଟେନସନ୍ ରହିବ, ଲଭ୍ ପାର୍ଟନରକୁ ନେଇ। ଆପଣଙ୍କର ଇନକମ୍ ବହୁତ ଭଲ ରହିବ, ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଇନକମ୍ ସୋର୍ସ ଯେଉଁଟା ପୂର୍ବରୁ କିଛି ଟଙ୍କା ଆପଣଙ୍କର ଫେରି ପାଇବାର ଥିଲା ସେ ପାର୍ଟ ଆପଣଙ୍କର ଭଲ ରହିବ, ସେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ଲେଖା, କବିତା, ଗଳ୍ପ ଏସବୁ ବହୁତ ଲେଖାଲେଖି କରିବେ। ଅନନେସେସରି ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖିବା ବି ବେଟର ରହିବ। ନିଜର ସାଜସଜା ଉପରେ ବହୁତ ଗୁରୁତ୍ୱ ଦେବେ। ନିଦ ଆଜି ଆପଣଙ୍କୁ ବହୁତ ଆସିବ, ବହୁତ ଲୋକ ଆପଣଙ୍କୁ ଭଲ ପାଇବା ଦେବେ, ମିଟିଂ ମଧ୍ୟ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଜଳରେ ସାମାନ୍ୟ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରାକୁ ନେଇ ଅର୍ଥ ଖର୍ଚ୍ଚ ରହିଛି, ଘରକୁ ସଜେଇବାରେ ଅର୍ଥ ଖର୍ଚ୍ଚ ରହିଛି, ଗାଡ଼ି କିଣିବାରେ ଅର୍ଥ ଖର୍ଚ୍ଚ ରହିଛି, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବାରେ ଅର୍ଥ ଖର୍ଚ୍ଚ ରହିଛି, ବ୍ୟବସାୟରେ କିଛି ଅର୍ଥ ଲଗେଇବେ ଏବଂ ତା ସହିତ କର୍ମକ୍ଷେତ୍ରରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କିଛି ସମସ୍ୟା ଆପଣଙ୍କର ଦୂର ମଧ୍ୟ ହୋଇଯିବ। କିଛି ବିବାଦର ପୂର୍ଣ୍ଣର କଥା ଥିଲା ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବିବାଦୀୟ ପରିସ୍ଥିତିରୁ ଆପଣ ନିଜକୁ ବହୁତ ମାତ୍ରାରେ ବାହାର କରିନେବେ। ଏଜୁକେସନ୍ ପାର୍ଟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ୍ ଆପଣଙ୍କର ହୋଇପାରେ। ଯେଉଁ ଜବ୍କୁ ଆପଣ ହରାଇ ଦେଇଥିଲେ ବା ଜବ୍ଟି ଚାଲି ଯାଇଥିଲା ବା ଆପଣ ସସ୍ପେଣ୍ଡ ହେଇଯାଇଥିଲେ ବା କୌଣସି ଜବ୍ ଠାରୁ ଡିଆଟାଚ୍ ଥିଲେ ବା ପ୍ରାଇଭେଟ୍ ସେକ୍ଟରରେ ଆପଣ ଥିଲେ, ଆପଣଙ୍କ ହାତରେ କୌଣସି ଜବ୍ ନଥିଲା, ଇଣ୍ଟରଭ୍ୟୁ ଆପଣ ଫେସ୍ କରିପାରନ୍ତି, ଇଣ୍ଟରଭ୍ୟୁ ଭଲ ହୋଇପାରେ, ଆପଣଙ୍କୁ ଅଫର୍ ଲେଟର୍ ଆସିପାରେ, ଜଏନିଂର ଡେଟ୍ ଆସିପାରେ। ଜବ୍ ରିଲେଟେଡ୍ କାର୍ଯ୍ୟ ଆପଣଙ୍କୁ ଆଜି ସଫଳତା ଆଣିଦେବ। କୌଣସି ଜବ୍ କ୍ଷେତ୍ରର ଜିନିଷ ଅଟକି ଯାଇଥିଲା, ତାହାକୁ ଆପଣ ଆଜି ଫେରି ପାଇବେ। ଘର ପାଇଁ କିଛି ଜିନିଷ କିନ୍ତୁ ନିଶ୍ଚୟ ଭାବେ କିଣାକିଣି କରିପାରନ୍ତି। କୌଣସି ଜିନିଷ ଆପଣଙ୍କର ଘରର ନଷ୍ଟ ଭାଙ୍ଗି ଯାଇପାରେ, ତା ଉପରେ ଆପଣ ନୂଆ କରି ଆଣିବେ, ସେମିତି କିଛି ରହିଛି। ବନ୍ଧୁଙ୍କ ଠାରୁ ଯେତିକି ଆବଶ୍ୟକ ଆଜି ସେତିକି ମେଣ୍ଟେନରେ ଚଳନ୍ତୁ। ଅଧିକ ବହୁତ ସମୟ ବିତେଇବା, ବହୁତ ସମୟ ସାଥୀମାନଙ୍କ ସହିତ ଟାଇମ୍ ପାସ୍ କରିବା, ଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ, କିନ୍ତୁ କିଛି କଷ୍ଟ ଆପଣଙ୍କୁ ଆସିବ। ଆପଣ ଭାବିଥିବେ କି ଆପଣଙ୍କର ଏଇ ପୋଷ୍ଟ ବହୁତ ଅଧିକ ଯିବ ବା ଏଇ ପୋଷ୍ଟରେ ଆପଣଙ୍କର ବହୁତ ଭଲ ହେବ, ସେଇଟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ କୌଣସି ଦୁଃଖ, ଆପଣଙ୍କର ଟେନସନ୍, ଦୁଃଖ ମାନେ ଆପଣ ଭାବିଥିବେ ଆମର ଏତିକି ଭିଉଅର୍ସ ଯିବ, କିନ୍ତୁ ସେଇଟା ହୋଇପାରିବ ନାହିଁ। ସୋସିଆଲ ମିଡ଼ିଆକୁ ନେଇ କିଛି ପ୍ରୋବ୍ଲେମ ଆପଣଙ୍କର ଦେଖା ଦେଇପାରେ। ବଡ଼ ଭାଇ ଭଉଣୀଙ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଭାତୃ ବିବାଦ, ଭଉଣୀଙ୍କ ସହିତ ମନମାଳିନ୍ୟ, ଏସବୁ କିଛି ହୋଇପାରେ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଆସିବାର ଥିଲା, ଆପଣଙ୍କୁ କେହି କହିଥିଲେ କି କୌଣସି ଅର୍ଥ ଆପଣଙ୍କୁ ଫେରେଇ ଦେବେ, ଦେବେନି ଆଜି, ସେ ଠକିଦେବେ କେହି ଆପଣଙ୍କୁ, ସେମିତିକୁ ନେଇ ମନ ଆପଣଙ୍କର ବିଚଳିତ ହୋଇପାରେ। କିନ୍ତୁ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ପୂଜା ପାଠ ଆପଣ କରିବେ, ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଦୂର ହୋଇଯିବ। ବହୁତ ଦିନ ହେଲା ଆପଣ କାହା ସହିତ କଣ୍ଟାକ୍ଟରେ ନଥିଲେ ବା ବହୁତ ଦିନ ସହିତ ଆପଣ କାହା ସହିତ ଟଚ୍ରେ ନଥିଲେ, ତାହା ଆପଣ ତାଙ୍କ ଟଚ୍ରେ ଆସିଯିବେ। ବା କୌଣସି ଗୁରୁଙ୍କ ସହିତ ଆପଣଙ୍କର ଭେଟ ହେବାର ଥିଲା ବା ଗୁରୁଙ୍କୁ ଭେଟିବାର ଥିଲା, ତ ସେହି କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିଯିବ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିଯିବ, ଆପଣଙ୍କୁ ଖୁସି ଆସିଯିବ। ଆପଣଙ୍କର ଭାଗ୍ୟ ଦ୍ୱାରା ହିଁ ଆଜି ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବେ ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ବହୁତ ଚତୁରତାର ସହିତ କଥା ହୋଇ ଆପଣଙ୍କର କର୍ମକ୍ଷେତ୍ରର କିଛି ଡାଟାକୁ ନେଇଯାଇପାରେ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିବ। ଆପଣ ଯଦି କୌଣସି ବିଭାଗରେ ଜବ୍ କରିଛନ୍ତି, ଆପଣଙ୍କ ବିଭାଗର ସତ୍ୟତା, ଆପଣଙ୍କ ବିଭାଗର ଯେଉଁ ଗୁପ୍ତ କଥା, କଥାରେ କଥାରେ କେହି ଆପଣଙ୍କଠୁ ନେଇଯିବେ, ସେ ତାହା ଉପରେ ଆପଣ ଆଜି ଧ୍ୟାନ ରଖିବେ। କିମ୍ବା ଆପଣ ଯାହା ବି ଯେଉଁ ତରିକାରେ କାର୍ଯ୍ୟ କରୁଛନ୍ତି, ସେଇଟା ଉପରେ ଆପଣଙ୍କର ଧ୍ୟାନ ରଖିବା ବହୁତ ଜରୁରୀ। ଖୁସି ଆଜି ଆପଣ ବହୁତ ଚେଷ୍ଟା କରିବେ ପାଇବା ପାଇଁ, ସେଇଟା କଷ୍ଟ। ଆପଣଙ୍କର କାର୍ଯ୍ୟ ଉପରେ ଆପଣ ରଖିବେ, ଧ୍ୟାନ ରଖିବେ। ନିଶା ଦ୍ରବ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିବ ଆଜି। ଆପଣଙ୍କର କଥା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିବ। ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ଆଣିବ। ପରିବାରରୁ କେହି ଆପଣଙ୍କ କଥାର ଜୋର ଦେଇପାରିବେନି, ଆପଣଙ୍କୁ ସପୋର୍ଟ ଦେଲା ଭଳିଆ କଥା କାହାର ଭଏସ୍ ନ ଆସିପାରେ। କିମ୍ବା କୌଣସି ଜାଗାରେ ଆପଣ ଦୁଇଟା କଥା ଭଏସ୍କୁ ନେଇ ସତ୍ୟତାର ସାମ୍ନା କରିବାଟା ଆପଣଙ୍କୁ କଷ୍ଟ ହେବ। କୌଣସି ଜାଗାରେ ଆପଣ ସେଠି ଟର୍ଚର ହେବେ, କିନ୍ତୁ ସେ ଜାଗାରେ ଆପଣଙ୍କର ପ୍ରକାଶ କରିବାକୁ ଆପଣଙ୍କର କଷ୍ଟ ଆସିଯିବ। ଏଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ ବହୁତ କଥା ଆପଣ ଆଜି ଭାବିବେ, ମନ ଭିତରେ ବହୁତ ଜିନିଷ ଆପଣଙ୍କର ଆସିବ, ନେଗେଟିଭ ଥଟ୍ସ ଆଜି ବହୁତ ଆପଣଙ୍କର ଆସିବ, ରିଭେଞ୍ଜ ନେବାର ମନ ଆସିବ, ପୁରୁଣା କଥାକୁ ମନେ ପକାଇ ବହୁତ କଷ୍ଟ ପାଇବେ, ଅନେକ କିଛି ବିବାଦୀୟ କଥା ଆପଣଙ୍କ ସାମ୍ନାକୁ ଆସିବ, ଅନେକ କିଛି ଘଟଣାର ପୁନରାବୃତ୍ତି ମଧ୍ୟ ହୋଇପାରେ। ମନ ଭିତରେ ଢେର ସାରା କଷ୍ଟ ଆପଣଙ୍କର ଆସିବ। ବିନା ଭୁଲରେ ଆପଣଙ୍କୁ କେହି ଦଣ୍ଡ ଦେଇପାରନ୍ତି, ସେଭଳି ସିଚୁଏସନ୍ ଦେଖୁଥିବେ, କଥା କହିପାରୁନଥିବେ, ଭଏସ୍ ନଥିବ, ସେଭଳି ରହିବ। ଚିଡ଼ଚିଡ଼ା ଭାବ, ମନରେ ଦୁର୍ବଳ, ବହୁତ ମନଟା ଦୁର୍ବଳ ହେଇଯିବ, ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ମଧ୍ୟ ହୋଇପାରନ୍ତି। କିନ୍ତୁ ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣଙ୍କର ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ। କେବଳ ଆପଣଙ୍କୁ ଏନଭାୟରମେଣ୍ଟର ଆବଶ୍ୟକତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଆପଣଙ୍କୁ ବହୁତ ରହିଛି, ଲସ୍ କିଛି କରିପାରନ୍ତି। ବହୁତ ଗड्ढା ଜାଗା ଯେଉଁ ଅଛି, ନଦୀରେ ସ୍ନାନ କରୁଛନ୍ତି, କୂଅରୁ ଜଳ ବାହାର କରୁଛନ୍ତି, ସମୁଦ୍ରରେ ସ୍ନାନ କରୁଛନ୍ତି, ଦେଖି ଚାହିଁକି ସ୍ନାନ କରିବେ। କୌଣସି ଜାଗାରେ ପାଦ ଖସି ଯାଇପାରେ। ବହୁତ ବଡ଼ ବ୍ରିଜରେ ଆପଣ ଯାଉଛନ୍ତି, ପାଦରେ ଯାଉଛନ୍ତି, ତ ମାନେ ଧ୍ୟାନ ରଖିବେ ଯେମିତି ଆପଣ ଆଉ ଗୋଟେ ସାଇଡ଼ରେ ଆପଣ ସେଫ୍ରେ ପହଞ୍ଚି ପାରନ୍ତି। ବ୍ରିଜରେ ଯିବା ଆସିବା କରିବା ସମୟରେ ଗାଡ଼ି ଆସୁଛି, ଟ୍ରେନ୍ ଆସୁଛି, ଦେଖି ଚାହିଁ ଯାତ୍ରା କରିବେ। ବା ଆପଣ କୌଣସି ଉଚ୍ଚା ଜାଗାରେ ଯଦି ଯାତ୍ରା କରୁଛନ୍ତି ଏବଂ ତଳେ ଜଳ ରହିଛି, ସେ ପ୍ରତି ଆପଣ ନିଜକୁ ସୁରକ୍ଷିତ ରଖି ଯିବା ଆସିବା କରିବେ। ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ମଧ୍ୟ ରହିଛି। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କର ସିଗ୍ନେଚରର ପ୍ରୋବ୍ଲେମ୍ ଆସିପାରେ। ଶତ୍ରୁ ଅଧିକ ବଢ଼ିବେ, ଲିଗାଲ ସମସ୍ୟା ମଧ୍ୟ ବଢ଼ିବ, ଡିଷ୍ଟର୍ବ ରହିବେ। କେହି ଧୋକା ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ର ଉପରେ ଲବଙ୍ଗ ରଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଲାଭବାନ ରହିବେ। ବ୍ୟବସାୟକୁ ନେଇ ଆପଣଙ୍କର ଖୁସି ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ମିଟିଂ ଆପଣଙ୍କର ଭଲ ହେବ, ପ୍ରମୋସନ୍ ଆପଣଙ୍କର ହୋଇପାରେ। IT ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ନୂଆ ଜୁଏଲାରୀ ଆପଣ କିଣାକିଣି କରିପାରନ୍ତି, ଉପହାର ରୂପରେ ଆପଣଙ୍କୁ ମିଳିପାରେ। ନୂତନ ଭାବରେ କୌଣସି ସମ୍ପର୍କରେ ଆପଣ ଯୋଡ଼ି ହୋଇଯିବେ। ପବ୍ଲିକ କଣ୍ଟାକ୍ଟ ଭଲ, ରାଜନୀତି କ୍ଷେତ୍ର ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନ, ଦାମ୍ପତ୍ୟ ଜୀବନ, ଅର୍ଥ, ପାରିବାରିକ ସୁଖ, ବାହାରେ ବନ୍ଧୁ ସହଯୋଗ, ଏସବୁ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମ ବହୁତ ଅଧିକ ପଡ଼ିବ, ଆପଣଙ୍କୁ ପ୍ରେସରରେ କାର୍ଯ୍ୟ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ, ଇଚ୍ଛା ଥିଲେ ବି ଆପଣଙ୍କୁ ଇଣ୍ଟରେଷ୍ଟ ଯେତିକି ଥିବ ଆପଣଙ୍କୁ କୁହାଯିବ ଆହୁରି ଅଧିକ କରିବା ପାଇଁ। ଟାଇମ୍ ପିରିୟଡ଼ ବଢ଼ିଯିବ, କାର୍ଯ୍ୟରେ ଅବଧି ବଢ଼ିଯିବ। ସ୍ଥାନର ମାନେ ଆପଣ 5 କିଲୋମିଟର ଯିବାର ଥିଲା, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ 10 କିଲୋମିଟର ଯିବାକୁ ପଡ଼ିବ। ଆପଣଙ୍କର ସିନିୟର ବା ଆପଣଙ୍କର ଜୁନିୟର କେହି ଜଣେ ଆପଣଙ୍କୁ ନଜର କରିଥିବେ, ଆପଣ କେଉଁ ଜାଗାରେ ଭୁଲ କଲେ ସେ ଜାଗାରେ ଆପଣଙ୍କୁ ସେ କମ୍ପ୍ଲେନ୍ କରିବେ ବା ଆପଣଙ୍କୁ କିଛି ଦଣ୍ଡ ଦେଇଦେବା, ଆପଣଙ୍କୁ କିଛି ଗୋଟେ ବ୍ଲେମ୍ କରିଦେବା। ତ ଜେଲସି ବହୁତ ଆଜି ଆପଣ ଫିଲ୍ କରିବେ, ମାନେ ଜେଲସି ଆପଣଙ୍କ ଉପରେ ବହୁତ ଆସିବ। ଲୋନ୍ କୁ ନେଇ କିଛି ଚିନ୍ତା ମଧ୍ୟ ବଢ଼ିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଅନେକ କିଛି ଆସିବ। ପୂଜା ପାଠ ପାଇଁ ସମୟ ବାହାର କରିବେ। ତୀର୍ଥ ଭ୍ରମଣ ପାଇଁ କିଛି ଟିକେଟ୍ କରିପାରନ୍ତି। ଗୁରୁଜନମାନଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। ବହୁତ ସାରା ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନମାନଙ୍କର କିଛି ଉନ୍ନତି ମଧ୍ୟ ହେବ। ଘରର ପୂଜା ପାଠ ବହୁତ ଭଲ କରିବେ, ମନ୍ଦିର ଯିବେ, ଅନ୍ୟକୁ ଆଧ୍ୟାତ୍ମିକର ବାର୍ତ୍ତା ମଧ୍ୟ ଦେବେ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ମଧ୍ୟ କିଛି ଜ୍ଞାନ ଆପଣ କେଉଁଠାରୁ ପାଇବେ। ପାଠ୍ୟପୁସ୍ତକ କିଣାକିଣି କରିବେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି, କମ୍ୟୁନିକେସନ୍ ବହୁତ ଭଲ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଠିକ୍ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।